ଧୀରେ ଧୀରେ ଫିଟୁଛି ବିବାଦୀୟ ମାନବବାଦର ଗୁମର। ଲୋକଙ୍କ ଉପରେ କଡ଼ା ସର୍ତ୍ତ ଲଗାଉଥିଲା ସଂଗଠନ। ବିବାହିତା ମହିଳା ଶଙ୍ଖା ସିନ୍ଦୁର ପିନ୍ଧିବା ମନା। ଅତ୍ୟାଚାରର କଥା ବଖାଣିଲେ ଖୋର୍ଦ୍ଧା ସଦର ଥାନା ଡାଳତୋଳା ଗାଁର ବିତାଡ଼ିତ 6 ପରିବାର। ସ୍ୱାୟତ୍ତ ଶାସନ ଦିବସ ପୂର୍ବରୁ ବିଏମ୍ସି ଓ ସରକାରଙ୍କୁ ବିଜେପିର ଟାର୍ଗେଟ। ବୁକଲେଟ୍ ରିଲିଜ୍ କରି ବିଫଳତା ନେଇ ତଥ୍ୟ ରଖିଲା ବିଜେପି। ଦଳ କହିଲା, 21 ବର୍ଷ ହେଲା ଖାଲି ଘୋଷଣା, ସରକାର ମୌଳିକ ସେବା ଦେବାରେ ବିଫଳ। ଜବାବ ରଖିଲା ବିଜେଡି। କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ ଟିକା ନେବାକୁ ପ୍ରବଳ ଭିଡ଼। ଠେଲାପେଲା ଯୋଗୁଁ ପଡ଼ିଯାଇ 3 ମହିଳା ଆହତ। ସାମାଜିକ ଦୂରତା ନ ମାନି ଟିକା କେନ୍ଦ୍ରରେ ହୋଇଥିଲା ପ୍ରବଳ ଗହଳି। ଭୁବନେଶ୍ୱର ବଢ଼େଇବାଙ୍କ ଛକରୁ ଏଟିଏମ୍ ଲୁଟ୍ ଉଦ୍ୟମ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ସ୍ପଟକୁ ନେଇ ଡେମୋ କରାଇଲା କମିଶନରେଟ୍ ପୋଲିସ। ଗିରଫ ହୋଇଥିଲେ 3 ଅଭିଯୁକ୍ତ। ସାମ୍ନାକୁ ଆସିଲା ଲୁଟ୍ ବେଳର ସିସିଟିଭି ଫୁଟେଜ। ଗଞ୍ଜେଇ ମାଫିଆଙ୍କ ନୂଆ ତରିକା। ତେଲ ଟ୍ୟାଙ୍କରରେ ଗଞ୍ଜେଇ ଚାଲାଣ ବେଳେ ସମ୍ବଲପୁର ଅଇଁଠାପାଲିରୁ ଧରିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 850 କେଜି ଗଞ୍ଜେଇ ଜବତ, 2 ଗିରଫ। ଆନ୍ଧ୍ରରୁ ରାଉରକେଲାକୁ ହେଉଥିଲା ଚାଲାଣ। ରାଜ୍ୟରେ କାଲିଠୁ ଚାଲିଛି ସେରୋ ସର୍ଭେ। 6ରୁ 18 ବର୍ଷର ପିଲାଙ୍କ ଉପରେ ଫୋକସ୍। ସେପଟେ ରାଜ୍ୟରେ ଆଉ 67 ଜୀବନ ନେଲା କରୋନା। ଦିନକରେ 609 ପଜିଟିଭ। 18 ବର୍ଷରୁ କମ୍ 97 ଆକ୍ରାନ୍ତ ଚିହ୍ନଟ। ଏବଂ ପାରାଅଲିମ୍ପିକ୍ସରେ ଆଜି ଭାରତର ମେଡାଲ ବର୍ଷା। ଗୋଟିଏ ସ୍ୱର୍ଣ୍ଣ, 2 ରୌପ୍ୟ, ଗୋଟିଏ ବ୍ରୋଞ୍ଜ ସହିତ ମିଳିଲା 4ଟି ମେଡାଲ। 10 ମିଟର ଏୟାର ରାଇଫଲ୍ସରେ ଗୋଲ୍ଡ ସହିତ ବିଶ୍ୱ ରେକର୍ଡର ସମକକ୍ଷ ହେଲେ ଅବନୀ। ସବୁ ପଦକ ବିଜେତାଙ୍କୁ ମୋଦିଙ୍କ ଅଭିନନ୍ଦନ।